ପାକିସ୍ତାନ ପାଲଟିଛି ଭିକାରୀ କାରଖାନା। ଏଠି ଭିକ୍ଷାବୃତ୍ତି ପାଲଟିଛି ବ୍ୟବସାୟ। ବିଶ୍ୱ ଦରବାରରେ ବଦନାମ ହେଲା ପାକିସ୍ତାନ। ଅନ୍ତର୍ଜାତୀୟ ସ୍ତରରେ ପୁଣି ନିନ୍ଦା ସାଉଁଟିଛି ପାକିସ୍ତାନ। ପାକିସ୍ତାନ ସରକାର ବିଭିନ୍ନ ସମୟରେ ଆଇଏମ୍ଏଫ୍ ଓ ଆରବ ଦେଶକୁ ସାହାଯ୍ୟ ପାଇଁ ଯାଇଥାନ୍ତି। କେବଳ ସରକାର ନୁହନ୍ତି, ପାକିସ୍ତାନର ଲୋକମାନେ ମଧ୍ୟ ବିଦେଶରେ ଭିକ ମାଗିବାକୁ ଏକ ବ୍ୟବସାୟରେ ପରିଣତ କରିଛନ୍ତି। ସାଉଦି ଆରବ 4700ରୁ ଅଧିକ ପାକିସ୍ତାନ ଭିକାରୀଙ୍କୁ ଗିରଫ କରି ଦେଶାନ୍ତର କରିଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ କହିଛନ୍ତି। ଏହି ପାକିସ୍ତାନୀମାନେ ବିଭିନ୍ନ ଭିସା ଅନୁମତିରେ ସାଉଦି ଆରବ ଯାଇଥିଲେ, କିନ୍ତୁ ଏଠାରେ ସେମାନେ କାମ କରିବା ପରିବର୍ତ୍ତେ ଭିକ୍ଷା ମାଗିବା ଆରମ୍ଭ କରିଥିଲେ। ଦିନକୁ ଦିନ ପାକିସ୍ତାନୀ ଭିକାରୀଙ୍କ ସଂଖ୍ୟା ବଢ଼ୁଥିବାରୁ ସାଉଦି ପୋଲିସର ସ୍ୱତନ୍ତ୍ର ଅଭିଯାନରେ ପ୍ରାୟ 5000 ଭିକାରୀ ଧରାପଡ଼ିଛନ୍ତି। ପାକିସ୍ତାନ ମିଡିଆ ଅନୁଯାୟୀ ଖ୍ୱାଜା ଆସିଫ ଆହୁରି ମଧ୍ୟ କହିଛନ୍ତି ଯେ ପାକିସ୍ତାନରେ ପ୍ରାୟ 2 କୋଟି 20 ଲକ୍ଷ ଭିକାରୀ ଅଛନ୍ତି, ଯେଉଁମାନେ ଭିକ୍ଷାବୃତ୍ତି ବାବଦରେ ପ୍ରତିବର୍ଷ 4200 କୋଟି ଟଙ୍କା ଆଦାୟ କରନ୍ତି। ତେବେ ବିଦେଶରେ ଭିକାରୀଙ୍କ ସଂଖ୍ୟା ବଢ଼ୁଥିବାରୁ ପାକିସ୍ତାନର ଭାବମୂର୍ତ୍ତି ଖରାପ ହେଉଛି। ଆସିଫ କହିଛନ୍ତି, ପାକିସ୍ତାନ ଅର୍ଥନୀତିରେ ଉନ୍ନତି ଆଣିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ସରକାର 2035 ସୁଦ୍ଧା ପାକିସ୍ତାନକୁ 100 ବିଲିୟନ ଡଲାରର ରପ୍ତାନୀ ଅର୍ଥନୀତି ଭାବରେ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛନ୍ତି। ଅନ୍ୟ ଦେଶରେ ଭିକ୍ଷା ମାଗୁଥିବା ନାଗରିକମାନେ ପାକିସ୍ତାନ ସରକାରଙ୍କ ପାଇଁ ଏକ ବଡ଼ ସମସ୍ୟା ହୋଇପଡ଼ୁଛନ୍ତି। ବିଶ୍ୱସ୍ତରରେ ଦେଶର ପ୍ରତିଛବି ନଷ୍ଟ ହେଉଛି, ଯାହାକୁ ହ୍ରାସ କରିବା ପାଇଁ ପାକିସ୍ତାନ ସରକାର ଗତ କିଛି ମାସ ମଧ୍ୟରେ ବିଦେଶରେ ଭିକାରୀ ହୋଇଥିବା ହଜାର ହଜାର ଲୋକଙ୍କ ପାସପୋର୍ଟକୁ ସ୍ଥଗିତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।